ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ପନିର ଚିଲିର ରେସିପି ସେୟାର କରିବି। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ। ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଟିପ୍ସ ବତେଇଛି, ଯେଉଁଥିପାଇଁ କି ଆପଣ ଆପଣଙ୍କ ପନିର ଚିଲିକୁ ବହୁତ କ୍ରିସ୍ପି ରଖିପାରିବେ। ତ ଆଜିର ରେସିପି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏ ରେସିପିକି ଆମେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ପନିର ନେଇଛି। ପନିର ଗୁଡ଼ିକୁ ମୁଁ କ୍ୟୁବ୍ ସେପ୍ରେ କଟ୍ କରିଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କଟ୍ କରିପାରିବେ। ପନିରକୁ ଆମେ ଡବଲ୍ ମ୍ୟାରିନେସନ୍ କରିବା। ଡବଲ୍ ମ୍ୟାରିନେସନ୍ ଦ୍ୱାରା ପନିର ବହୁତ କ୍ରିସ୍ପି ରହିବ। ତ ଫାଷ୍ଟ ମ୍ୟାରିନେସନ୍ରେ ମୁଁ ଏଠି ଆଡ଼୍ କରୁଛି ଅଳ୍ପ କିଛି ବ୍ଲାକ୍ ପେପର, ଅଳ୍ପ ଟିକେ ସଲ୍ଟ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଏବଂ ବାଇଣ୍ଡିଂ ପାଇଁ ମୁଁ ଏଠି ଆଡ଼୍ କରୁଛି 3 ଚାମଚ କର୍ଣ୍ଣଷ୍ଟାର୍ଚ ଏବଂ 3 ଚାମଚ ମଇଦା। ଏଥିରେ ଆମେ ଜମା ବି ପାଣି ଆଡ଼୍ କରିବାନି, ଜଷ୍ଟ ଆମେ ଡ୍ରାଏ କୋଟିଂ କରିବା। ଏବେ ଆମେ ଏହାକୁ ହାତରେ ଧୀରେ ଧୀରେ ଏମିତି ମିକ୍ସ କରିନେବା। ଜୋରସେ ଆପଣ ମିକ୍ସ କରିବେନି, ନହେଲେ ପନିର ଭାଙ୍ଗିଯିବ। ଅଳ୍ପ ଧୀରେ ସେ ଆମେ ମିକ୍ସ କରିନେବା, ଜଷ୍ଟ ଓନ୍ଲି ଡ୍ରାଏ କୋଟିଂ କରିବା ଫାଷ୍ଟ ମ୍ୟାରିନେସନ୍ରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କୋଟିଂ ହେଇଗଲା ଆମର ଫାଷ୍ଟ ମ୍ୟାରିନେସନ୍। ଏବେ ଚାଲନ୍ତୁ ସେକେଣ୍ଡ ମ୍ୟାରିନେସନ୍ ପାଇଁ। ତ ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ କରିବା। ସେକେଣ୍ଡ ମ୍ୟାରିନେସନ୍ରେ ମୁଁ ଗୋଟିଏ ବାଉଲରେ 3 ଚାମଚ କର୍ଣ୍ଣଷ୍ଟାର୍ଚ ଦେଇଦେଉଛି। ତା ସହିତ ମୁଁ 3 ଚାମଚ ମଇଦା ମଧ୍ୟ ଆଡ଼୍ କରିବି। ଦେନ୍ ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ଏଠି ଆଡ଼୍ କରୁଛି। ଅଳ୍ପ କିଛି ବ୍ଲାକ୍ ପେପର ଏବଂ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଅଏଲ୍। ଅଏଲ୍ ଆଡ଼୍ କରିବା ଦ୍ୱାରା ଆମର ପନିରରେ ଯେଉଁ ପକୋଡ଼ା ବନିବ, ବହୁତ ଖାସ୍ତା ବନିବ। ତ ଏବେ ଏସବୁକୁ ଆମେ ପାଣି ଦେଇକି ଭଲସେ ଗୋଟେ ଥିକ୍ ବ୍ୟାଟର୍ ବନେଇବା। ବେଶୀ ଥିକ୍ ନୁହେଁ କି ବେଶୀ ଥିନ୍ ନୁହେଁ, ମିଡ଼ିୟମ୍ ଧରଣର ଗୋଟେ ବ୍ୟାଟର୍ ବନେଇବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ବ୍ୟାଟର୍ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଟେ ମିଡ଼ିୟମ୍ ଧରଣର ଆମେ ଗୋଟେ ବ୍ୟାଟର୍ ବନେଇଦେବା। ତ ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ପନିରରେ ଯେଉଁ ଡ୍ରାଏ କୋଟିଂ କରିଥିଲେ, ସେ କୋଟିଂରେ ଆମେ ଯେଉଁ ବ୍ୟାଟର୍ ବନେଇଛେ, ସେ ବ୍ୟାଟର୍କୁ ଆମେ ଆଡ଼୍ କରିନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଡବଲ୍ କୋଟିଂ ହୋଇଗଲା। ଏବେ ଏହାକୁ ଆମେ ହାତରେ ଧୀରେ ସେ ମିକ୍ସ କରିନେବା, ଯେମିତି ପନିର ଭାଙ୍ଗି ନଯାଏ ସେମିତି ଧୀରେ ଧୀରେ ଆମେ ମିକ୍ସ କରିନେବା। ସବୁତକ ପନିର ଆମେ କୋଟିଂ କରିନେବା। ଏବେ ଦେଖନ୍ତୁ, ଆମର ଡବଲ୍ ମ୍ୟାରିନେସନ୍ ବି ରେଡ଼ି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇ ନେଇଛି। ତେଲକୁ ମଧ୍ୟ ଗରମ କରିନେଇଛି। ଏବେ ଗରମ ଗରମ ତେଲରେ ଆମେ ଯେଉଁ ପନିର ମ୍ୟାରିନେଟ୍ ବନେଇଛେ, ତାକୁ ଡିପ୍ କରିନେବା। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପନିର ସବୁକୁ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ଡବଲ୍ ଫ୍ରାଏ ମଧ୍ୟ କରିପାରିବେ, ମୁଁ କିନ୍ତୁ ଏଠାରେ ସିଙ୍ଗିଲ୍ ଫ୍ରାଏ କରୁଛି।
ତ ଏଇଠି ମୁଁ ସବୁତକ ପନିର ପିସ୍କୁ ଅଏଲ୍ ମଧ୍ୟରେ ଦେଇଦେଇଛି। ପନିରକୁ ଜମା ବି ହଲେଇବେନି। ପନିରର କୋଟିଂ ଭଲସେ ହୋଇଗଲା ପରେ ଦେନ୍ ଆମେ ଚାମଚ ସାହାଯ୍ୟରେ ଧୀରେ ଧୀରେ କରି ପନିର ଗୁଡ଼ିକ ହଲେଇବା। ଏଇଠି ଦେଖନ୍ତୁ, ଆମର ୱାନ୍ ସାଇଡ଼୍ ଭଲସେ କୋଟିଂ ହୋଇଗଲାଣି। ଆମେ ତାକୁ ଏମିତି ଚାମଚ ସାହାଯ୍ୟରେ ଉଲଟେଇ ନେବା। ଏବେ ପନିରକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା, ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଇଠି ଦେଖନ୍ତୁ, ଆମ ପନିର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ବଢ଼ିଆ କ୍ରିସ୍ପି ହୋଇଛି। ଏବେ ସବୁକୁ ଆମେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ସସ୍ ବନେଇବା। ତ ଏଇଠି ସସ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍କୁ ପୁରା ବହୁତ ଭଲ ଭାବରେ ଗରମ କରିନେବା। ଗରମ ହେଲା ପରେ ସେଥିରେ ଆମେ କିଛି ଅଏଲ୍ ଆଡ଼୍ କରିନେବା, 2-3 ଚାମଚ ଅଏଲ୍। ଅଏଲ୍କୁ ମଧ୍ୟ ଗରମ କରିନେବା। ଏବେ ଏଥିରେ ଆଡ଼୍ କରୁଛି ମୁଁ ଚପ୍ଡ ଜିଞ୍ଜର ଆଉ ଗାର୍ଲିକ୍। ଏହାକୁ ଅଳ୍ପ ଟିକେ ଖାଲି ଷ୍ଟୋର୍ କରିନେବା। ଦେନ୍ ଏଠି ଆଡ଼୍ କରୁଛି ମୁଁ ଗ୍ରୀନ୍ ଚିଲି। ଜଷ୍ଟ ଅଳ୍ପ ଟିକେ ତାକୁ ସଟେ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ। ଦେନ୍ ମୁଁ ଏଠି ଆଡ଼୍ କରୁଛି କ୍ୟାପ୍ସିକମ୍। ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ତାକୁ ବି ମୁଁ କ୍ୟୁବ୍ ସାଇଜ୍ରେ କଟ୍ କରିଛି। ଦେନ୍ ଏଠି ଆଡ଼୍ କରୁଛି ମୁଁ ଅନିଅନ୍ ପଲ୍ପ। ଦୁଇଟା ଅନିଅନ୍ର ମୁଁ ଏଠି ପଲ୍ପ ବାହାର କରିନେଇଛି। ଏବେ ଏସବୁକୁ ଟିକେ ଆମେ ଷ୍ଟୋର୍ କରିନେବା। ବେଶୀ ୟାକୁ ସିଝେଇବା ନାହିଁ, ଜଷ୍ଟ ଅଳ୍ପ କ୍ରଞ୍ଚିନେସ୍ ପାଇଁ ଅଳ୍ପ ଟିକେ ଷ୍ଟୋର୍ କରିନେବା। ତ ଏଇଠି ମୁଁ ଅଳ୍ପ ଟିକେ ବ୍ଲାକ୍ ପେପର୍ ମଧ୍ୟ ଆଡ଼୍ କରିନେଉଛି, ହାଫ୍ ଚାମଚ ସଲ୍ଟ। ଦେନ୍ ଏହାକୁ ଆମେ ଟିକେ ମିକ୍ସ କରିନେବା। ଦେନ୍ ଆମେ ଏବେ ସସ୍ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ଗ୍ରୀନ୍ ଚିଲି ସସ୍। ଦେନ୍ ମୁଁ ଆଡ଼୍ କରିବି 2 ଚାମଚ ଟମାଟୋ କେଚପ୍। ଦେନ୍ 1 ଚାମଚ ଡାର୍କ ସୋୟା ସସ୍। ଏବଂ 1 ଚାମଚ ଭିନେଗାର। ତ ଏବେ ଏହାକୁ ଭଲସେ ଆମେ ଟିକେ ମିକ୍ସ କରିନେବା। ସସ୍ ସହିତ ଆମର ଅନିଅନ୍ କ୍ୟାପ୍ସିକମ୍କୁ ଭଲସେ ମିକ୍ସ କରିନେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 1 ଚାମଚ ସୁଗାର ମଧ୍ୟ ଆଡ଼୍ କରୁଛି। ଏହାକୁ ମଧ୍ୟ ମିକ୍ସ କରିନେବା। ଏଇଠି ମୁଁ ଅଧା କପ୍ ଏଇଠି କର୍ଣ୍ଣଷ୍ଟାର୍ଚର ପାଣି ଦେଉଛି। ଆପଣ 2 ଚାମଚ କର୍ଣ୍ଣଷ୍ଟାର୍ଚ ନେବେ, ଅଧା କପ୍ ପାଣି ନେଇଯିବେ, ଭଲସେ ମିକ୍ସ କରିନେବେ, ଦେନ୍ ଏଥିରେ ଆଡ଼୍ କରିନେବେ। ତେବେ ଏବେ ଏହା ସବୁ ଭଲସେ ମିକ୍ସ କରିନେବା। ଏବଂ ସସ୍କୁ ଥିକ୍ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ସସ୍ ପୁରା ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ସବୁତକ ଷ୍ଟିମ୍କୁ ବାହାର କରିନେବା। ଆପଣ ଏ ପ୍ରୋସେସ୍କୁ ଫଲୋ କରିବେ, ଆପଣଙ୍କର ଦେଖିବେ ପନିର ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ତେବେ ଏବେ ଆମେ ଆଡ଼୍ କରିଦେବା, ଆମର ପନିରକୁ ଆଡ଼୍ କରିନେବା ଏବଂ ସସ୍ ସହିତ ଭଲସେ ଆମେ ମିକ୍ସ କରିନେବା। ଭଲ ଭାବେ ଆମେ ପନିର ସବୁକୁ ସସ୍ ସହିତ ମିକ୍ସ କରିବା ଏବେ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସସ୍ ସହିତ ଆମର ପନିର ଗୁଡ଼ା ଭଲସେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗରମ ଗରମ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି। ପ୍ଲେଟ୍ ମଧ୍ୟ ବର୍ତ୍ତମାନ ଆମେ କ୍ରିସ୍ପି କ୍ରିସ୍ପି ପନିର ବାହାର କରିନେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପନିର ଚିଲି ରେସିପି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.